ଦେଖିବା ସ୍ପେଲିଂ ଆଉ ଗ୍ରାମାରର କିଭଳି ଭାବେ ସଂଶୋଧନ କରାଯାଏ, ଯେଉଁଟାକୁ ଆମେ କହିପାରିବା ସ୍ପେଲିଂ ଆଣ୍ଡ ଗ୍ରାମାର ଚେକ୍। ଆମେ କୌଣସି ଟେକ୍ସଟ କିମ୍ବା ପାରାଗ୍ରାଫ କିମ୍ବା ଲାଇନ୍ ଅଫ୍ ଟେକ୍ସଟ କିଛି ବି ଲେଖିଲା ବେଳେ ଆପଣ ନୋଟିସ୍ କରିଥିବେ, ସ୍କ୍ରିନ୍ ଉପରେ କିଛି ରେଡ଼୍ କଲର୍ର ଆଉ ଗ୍ରୀନ୍ କଲର୍ର ଗ୍ରେଭି ଲାଇନ୍ ଦେଖାଯାଏ, ଯାହାକୁ ଆମେ ଲେଖିଲା ବେଳେ ଟିକେ ଆମକୁ ସିଏ ଠିକ୍ ଲାଗେ ନାହିଁ। ଦେଖନ୍ତୁ, ମୁଁ କିଛି ଟେକ୍ସଟ ଲେଖୁଛି, ଯେମିତି ଲେଖିଲି, ସପୋଜ୍ କିଛି ଭୁଲ କରୁଛି, ଠିକ୍ ବି କରୁଛି, ଏମିତି ଲେଖୁଛି, "Computer is a man made electronics device" ହେଲା, "which is used for many more works, many more works." ତ ଏଠି ଆପଣ ଦେଖିଲେ, ଆପଣ ଦେଖନ୍ତୁ, ପୁଣି ଲଗେଇ କିଛି ଲେଖିଲି, ଆପଣ ଏଠି ଦେଖନ୍ତୁ, ଭୁଲ ଭାଲ ଆସିଗଲା କିଛି। ଯାହା ବି ଏପର୍ଯ୍ୟନ୍ତ ଲେଖୁଥିଲି, ଠିକ୍ଠାକ୍ ଲେଖୁଥିଲି, ତେଣୁ ସିଏ ତାକୁ ଭୁଲ ବୋଲି କହିଲା ନାହିଁ। ଏବେ ମୁଁ ଯେମିତି ଲେଖିବା ଆରମ୍ଭ କଲି, ଠିକ୍ଠାକ୍ ଭୁଲ ଲେଖିବା ଆରମ୍ଭ କଲି, ସିଏ ଆମକୁ ଏଇ ରେଡ଼୍ କଲର୍ ଅଣ୍ଡରଲାଇନ୍ ଦେଖିଲା। ମୁଁ ଆକୁ କାଟି ଦେଉଛି, କିଛି ଅଲଗା ଜିନିଷ ଲେଖୁଛି। "Rahul is a boy. Rahul is a boy." ଆପଣ ଦେଖୁଛନ୍ତି, ରାହୁଲକୁ ଅଣ୍ଡରଲାଇନ୍ କଲା, ନାଲି କଲର୍ ଅଣ୍ଡରଲାଇନ୍ କଲା। ଆପଣ ଏଠି ଏଭଳି ନାଲି କଲର୍ ଅଣ୍ଡରଲାଇନ୍ ଯାହା ବି ଆପଣଙ୍କୁ ଦେଖାଯାଉଛି, ଏ ଜିନିଷଟାକୁ ଆପଣ ବୁଝିପାରିବେ, ଏ ଜିନିଷ ଆପଣଙ୍କୁ ସ୍ପେଲିଂ ଏରର୍ ବୋଲି କହୁଛି। ଯାହା ସ୍ପେଲିଂ ଏରର୍ ବୋଲି କହୁଛି, ସେ ଜିନିଷଟା ଆପଣ ନୋଟିସ୍ କରନ୍ତୁ। ରାହୁଲ ଗୋଟେ ୱାର୍ଡ଼ ଯାହାକି କମ୍ପ୍ୟୁଟର ଡିକ୍ସନାରୀ ନାହିଁ, ତେଣୁ ସିଏ ଆମକୁ ଏରର୍ ବୋଲି କହୁଛି। କିନ୍ତୁ ଆମେ ଲେଖିଛେ ଠିକ୍, ତାକୁ ସେ ଏରର୍ ବୋଲି କହୁଛି। ଏଭଳି କେସ୍ରେ ମୁଁ ଯଦି ଲେଖିବି ରାହୁଲ, ମୁଁ ଲେଖିଲି ରାହୁଲ, ଟିକେ ଫୁଲ୍ ଷ୍ଟପ୍ ପରେ ସ୍ପେସ୍ ନିହାତି ଦେବା ଦରକାର। ମୁଁ ଲେଖିଲି ଲଗେଇକିରି ରାହୁଲ, ସୌରଭ, Saurabh are very close to each other. ଠିକ୍ ଅଛି, ଏତିକି ଜିନିଷ ଲେଖିଲି। ଏ ଜିନିଷ ଲେଖିଲା ପରେ ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ ମୁଁ ଲେଖିଲି, ଆମକୁ ନାଲି କଲର୍ର ଅଣ୍ଡରଲାଇନ୍ ଭଳିଆ ଦେଖାଯାଉଛି। ଏଇ ଜିନିଷଟା ହେଉଛି ଆପଣଙ୍କ ଲାଗି ଗୋଟେ ଏରର୍। ସିଏ କହୁଛି ୟାକୁ ସ୍ପେଲିଂ ଏରର୍ ବୋଲି। କିଛି ଜାଗାରେ ସ୍ପେଲିଂ ଏରର୍ ଆସେ, କିଛି ଜାଗାରେ ଗ୍ରାମାର ଏରର୍ ଆସେ। ମୁଁ ଏମିତି ଯଦି ଇଆଡ଼ୁ ସିଆଡ଼ୁ କିଛି ଟାଇପ୍ କରୁଛି, ଦେଖନ୍ତୁ, ଏମିତି ଆପଣ ବାରମ୍ବାର ଭୁଲ ଦେଖାଉଛି। ଠିକ୍ ଅଛି, ଏ ଜିନିଷକୁ ସେ ଭୁଲ ବୋଲି କହୁଛି, କାରଣ ଏସବୁ ଜିନିଷ ଏମିତି ନୂଆ ୱାର୍ଡ଼ ନାଁରେ କିଛି ଡିକ୍ସନାରୀ ନାହିଁ। ଆକୁ ସେ ଏରର୍ ବୋଲି କହୁଛି। ଆଉ ଏଇ ଯେଉଁ ଏରର୍ କହୁଛି, ଏ ଏରର୍କୁ ଆମେ ଡିଟେକ୍ଟ କରିବା କିଭଳି ନା ଆମ ପାଖରେ ସ୍ପେଲିଂ ଗ୍ରାମାର ଅପସନ୍ ଅଛି। ସ୍ପେଲିଂ ଗ୍ରାମାର ଅପସନ୍ କ'ଣ ନା ଆପଣ ଏଠି ରିଭ୍ୟୁ ଟ୍ୟାବ୍କୁ ଯିବେ, ସ୍ପେଲିଂ ଗ୍ରାମାର ଉପରେ କ୍ଲିକ୍ କରିବେ। ପ୍ରଥମ ଅପସନ୍ ଆପଣଙ୍କୁ ଏଠି ହାଇଲାଇଟ୍ କଲା ରାହୁଲ। ଯଦି ଆପଣ ରାହୁଲଟାକୁ ଠିକ୍ ଭାବୁଛନ୍ତି ଆଉ କମ୍ପ୍ୟୁଟର ଆପଣଙ୍କୁ ଡିକ୍ସନାରୀରେ ଶୋ କରୁଛି ନାହିଁ ବୋଲି, ଲେଖିଦେଉଛି not in dictionary. ତାମାନେ କମ୍ପ୍ୟୁଟର ଡିକ୍ସନାରୀରେ ସେ ପର୍ଟିକୁଲାର ଜିନିଷଟା ନାହିଁ, ତେଣୁ ସିଏ ଆମକୁ ଶୋ କରୁଛି ଏଇଟା ଭୁଲ ବୋଲି। ତେଣୁ ଆମେ ଜାଣିଛେ ଠିକ୍, ତାକୁ ଆମେ ଇଗ୍ନୋର କରିଦେବା। ଇଗ୍ନୋର ୱାନ୍ସ କଲେ ରାହୁଲ ଯଦି ସେଇଠି ଅଛି, ତାହେଲେ ସେଇଟା କେବଳ ଠିକ୍ ହେଇଯିବ। ଆଉ ଇଗ୍ନୋର ଅଲ୍ କଲେ ଆମ ଡକୁମେଣ୍ଟରେ ରାହୁଲ ଯେତେ ଜାଗାରେ ଥିବ, ଯେତେ ଜାଗାରେ ଥିବ, ସବୁ ଜାଗାରେ କ'ଣ ହେବ ନା ଠିକ୍ ହେଇଯିବ। ଏବେ ମୁଁ ଇଗ୍ନୋର ଅଲ୍ କଲି, ରାହୁଲ ଦୁଇ ଜାଗାରେ ଅଛି, ସେ ଠିକ୍ ହେଇଯିବ। କିନ୍ତୁ ଏଇ ରାହୁଲଟା ଠିକ୍ ହେଲା ନାହିଁ। ଆପଣ ସ୍କ୍ରିନ୍ ଉପରକୁ ମାର୍କ କରନ୍ତୁ, ଏଠି ଗୋଟେ ରାହୁଲ ଠିକ୍ ହେଲାନି, କାହିଁକିନା ଏ ରାହୁଲଟା କ୍ୟାପିଟାଲ ଆର୍ ଲେଖା ହେଇଥିଲା, ଏ ସ୍ମଲ୍ ଆର୍ ଲେଖା ହେଇଛି। ଏଭଳି ଜାଗାରେ ଠିକ୍ ହେଲାନି। ଆମକୁ ଆକୁ ପୁଣି ଥରେ ଆମକୁ କ'ଣ କରିବାକୁ ପଡ଼ିବ ନା ଇଗ୍ନୋର କରିବାକୁ ପଡ଼ିବ। ମୁଁ ଇଗ୍ନୋର ୱାନ୍ସ କରିଦେଉଛି। ସୌରଭକୁ ଭୁଲ କହୁଛି, କାହିଁକିନା ଏ ୱାର୍ଡ଼ ଡିକ୍ସନାରୀ ନାହିଁ। ଆକୁ ମୁଁ ପୁଣି ଯଦି ଠିକ୍ ବୋଲି ଭାବୁଛି, ତାହେଲେ ଇଗ୍ନୋର ୱାନ୍ସ କରିବି, ନହେଲେ ନାହିଁ କ୍ୟାନସେଲ୍ କରିବି। ଏଭଳି ଜିନିଷକୁ ଆମେ କ'ଣ କରିପାରିବା? ଆମେ ଚେଞ୍ଜ ବି କରିପାରିବା। ତଳେ ଅପସନ୍ କିଛି ନାହିଁ। ଆପଣ ଏଇଟା ଭୁଲ ଭାଲ ଲେଖିଛନ୍ତି, ତେଣୁ ଆକୁ ଇଗ୍ନୋର କରିବାଟା ଠିକ୍ ନୁହଁ କି ଆଡ଼୍ କରିବା ବି ଠିକ୍ ନୁହଁ। ଆପଣ କରେକ୍ସନ୍ କରିବେ, କାଟିବେ। ଏଭଳି ଭାବେ ଯଦି ନ କରିବେ, ଯଦି ଭାବନ୍ତୁ ଆପଣଙ୍କର ଏଠି ଏରର୍ ଚେକିଂଟା କରେକ୍ସନ୍ କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ଆପଣ କ'ଣ କରିବେ? କ୍ଲୋଜ୍ କରିଦେବେ। ଏଠି ମୁଁ ଆଉ ଗୋଟେ ୱାର୍ଡ଼ କିଛି ଲେଖୁଛି। ଦେଖନ୍ତୁ, ମୁଁ ଲେଖିବି ତାପସ। ତାପସ ୱାର୍ଡ଼ଟାକୁ ସିଏ ଭୁଲ କହିଲା ନାହିଁ, କାହିଁକି ନା ଏଇ ୱାର୍ଡ଼ଟା ଆଗରୁ ଡିକ୍ସନାରୀରେ ଆଡ଼୍ ହେଇଯାଇଛି, ତେଣୁ ଏ ୱାର୍ଡ଼କୁ ସେ ଭୁଲ କହିଲାନି। ଏବେ ମୁଁ ଆଉ ଗୋଟେ ୱାର୍ଡ଼ ଲେଖିବି। ମୁଁ ଲେଖିଲି ମାନସ। ଦେଖନ୍ତୁ, ମାନସ ୱାର୍ଡ଼କୁ ସେ ଭୁଲ କହିବ। କାହିଁକି ଭୁଲ କହିବ ନା ଏ ୱାର୍ଡ଼ଟା କମ୍ପ୍ୟୁଟର ଡିକ୍ସନାରୀ ନାହିଁ। ଏବେ ଯଦି ଆମେ ପୁଣି ଗ୍ରାମାର ଚେକ୍ କରିବା, ସ୍ପେଲିଂ ଚେକ୍ କରିବା, ଆମକୁ ଏଟା ତ ଛାଡ଼ନ୍ତୁ, ତାର ନେକ୍ସଟ ମୁଁ ଏଠି ଇଗ୍ନୋର କରିଦେଉଛି, ଏଇ ଯେଉଁ ଅଡ୍ ଇନପୁଟ୍ ଡାଟାକୁ ଇଗ୍ନୋର କରିଦେଉଛି, କିଛି ଅସୁବିଧା ନାହିଁ, କରିଦେଲେ ଚଳିବ। ଯଦି ମୋତେ ମାନସ ଏଗେନ୍ ଦେଖାଉଛି, ସିଏ କହୁଛି ଆପଣ ମାନସ ଲେଖିବା ପାଇଁ ଚାହୁଁଥିଲେ ନା ଆପଣ ଅଲଗା କିଛି ଲେଖିବାକୁ ଚାହୁଁଥିଲେ? ଏଠି ଆପଣଙ୍କୁ ବହୁତ ଗୁଡ଼ିଏ ସଜେସନ୍ ଦେଉଛି। ଏ ସଜେସନ୍ ଭିତରୁ ଯଦି ଆପଣ କେଉଁଟାକୁ ଭାବିବେ ନାହିଁ ଏଇଟା ଠିକ୍ ଥିଲା, ତାହେଲେ ଆପଣ ତା ଉପରେ ସିଲେକ୍ଟ କରି ଚେଞ୍ଜ କରିଦେଇପାରିବେ। କିନ୍ତୁ ବର୍ତ୍ତମାନ ମାନସ ମୁଁ ଲେଖିବାକୁ ଚାହୁଁଥିଲି ଆଉ ଏଠି ମାନସ ରିଲେଟେଡ଼୍ କିଛି ଜିନିଷ ଦେଖାଉନି, ଆଉ ମୋତେ ଏଇ ମାନସଟାକୁ ହିଁ କ'ଣ କରିବାର ଅଛି? ଠିକ୍ କରିବାର ଅଛି। ଏବଂ ଆଗକୁ ଯାଇକି ମୁଁ ଏ ମାନସ ଯେତେ ଥର ଲେଖିବି, ଇଏ ମୋତେ ଏରର୍ କହିବ ନାହିଁ। ଯଦି ସେୟା କରିବା ପାଇଁ ଚାହୁଁଛନ୍ତି, ତାହେଲେ ସେଟାକୁ ସିଲେକ୍ଟ କରିକି ଆଡ଼୍ ଟୁ ଡିକ୍ସନାରୀ କରିଦେବେ। ଆଡ଼୍ ଟୁ ଡିକ୍ସନାରୀ କରିଦେଲେ କ'ଣ ହେବ? ସ୍ପେଲିଂ ଗ୍ରାମାର ଚେକ୍ କମ୍ପ୍ଲିଟ୍ ଦେଖେଇଦେଲା। ଆପଣ ଦେଖନ୍ତୁ, ଏଠି ମାନସଟା ଆପଣଙ୍କୁ ଏରର୍ ଠିକ୍ ହେଇଗଲା। ପୁଣି ଯଦି ମୁଁ ମାନସ ଲେଖେ, ତାହେଲେ ସିଏ ଆଉ ମୋତେ ଭୁଲ କହିବ ନାହିଁ। ଦେଖନ୍ତୁ, ଏବେ ଭୁଲ କହିଲା। ଏବେ ଏଇଥିଲାଗି ଭୁଲ କହିଲା, ଏବେ ଏଇଥିଲାଗି ଭୁଲ କହିଲା ନା ଆମେ ସେଠି ଆକ୍ଚୁଆଲି ଲେଖିଲା ବେଳେ ଆପଣ ଲେଖୁଛନ୍ତି, ଯାହା ବି ଲେଖୁଛନ୍ତି, ଦେଖ, ମାନସଟା ମୁଁ ଡିକ୍ସନାରୀ ଆଡ଼୍ କରିଛି। ଏବେ ମୁଁ କମା ଦେଲି, ମୁଁ ଆଉ ଗୋଟେ କିଛି ଜିନିଷ ଲେଖିଲି। ସପୋଜ ଲେଖିଲି ମାନସ ରମେଶ, ଏମିତି କିଛି ଲେଖିଲି, and Sita are playing Ludo। ଠିକ୍ ଅଛି, ଏତିକି ଲେଖିଦେଲି। ଏବେ ମୁଁ ପୁଣି ମାନସ ଲେଖିବି। ଠିକ୍ ଅଛି, ଆପଣ ସ୍ପେସ୍ ବାର୍ ମାରିଲାଠୁ ଏଠି ନୋଟିସ୍ କରନ୍ତୁ, ମାନସକୁ ଆଉ ଭୁଲ ଦେଖେଇଲାନି। କାହିଁକିନା ସେଇ ଲାଇନ୍ରେ ଦେଖାଉଥିଲା ଏଇଥିଲାଗି ଯେ ସେଇଟା ମାନସ ଲେଖାଯାଇଛି ଆଉ ପୁଣି ଗୋଟେ ମାନସ ଲେଖା ହେଉଛି, କମା ନାହିଁ, କୌଣସି ପଙ୍କ୍ଚୁଏସନ୍ ନାହିଁ। ତେଣୁ ଏଭଳି ଜାଗାରେ ଆପଣଙ୍କୁ ଏରର୍ ଦେଖେଇବ। ଅଦରୱାଇଜ୍ ଆପଣ ଏଠି ଦେଖନ୍ତୁ, ମାନସ ଆପଣଙ୍କୁ ଏରର୍ ଦେଖେଇଲା ନାହିଁ, ଅଟୋମେଟିକ୍ ଆକ୍ସେପ୍ଟ କରିନେଲା, କାରଣ ଆମେ ସେ ମାନସ ୱାର୍ଡ଼କୁ ଡିକ୍ସନାରୀରେ ଆଡ଼୍ କରି ଦେଇଥିଲେ। ଏବେ ଆପଣ ଜାଣିପାରିଲେ ସ୍ପେଲିଂ ଏରର୍। ଆଉ ଗୋଟେ ଗୋଟେ ଜାଗାରେ ଆପଣଙ୍କର ଏଠି ଗ୍ରାମାର ଏରର୍ ଦେଖେଇବ, ମାନେ ନେଳି କଲର୍ ଅଣ୍ଡରଲାଇନ୍ ଦେଖେଇବ। ଆଉ ସେ ନେଳି ଅଣ୍ଡରଲାଇନ୍ ମଧ୍ୟ ସେଇ ଗ୍ରାମାଟିକାଲ ମିଷ୍ଟେକ୍। ଆପଣ ତାକୁ ମଧ୍ୟ ଠିକ୍ ସେଇ ଅପସନ୍କୁ ୟୁଜ୍ କରିକି ଆପଣ ଏଠି ଦେଖିବେ ନାଲି ଲେଟର୍ ଦେଖାଉଛି, ସେଗୁଡ଼ାକ ଗ୍ରାମାର ଏରର୍ ଆପଣଙ୍କୁ ଦେଖେଇବ ନେଳି କଲର୍ ଲେଟର୍। ଆଉ ନେଳି ଲେଟର୍ ଦେଖେଇଲେ ଆପଣ ସେଇଭଳି ଭାବେ ଯେଭଳି ସ୍ପେଲିଂ ଏରର୍କୁ ଇଗ୍ନୋର କରୁଥିଲେ, ଆପଣ ଠିକ୍ କରୁଥିଲେ, ଆପଣ ଏଠି ବି ଗ୍ରାମାର ଏରର୍କୁ ଆପଣ ଇଗ୍ନୋର ବି କରିପାରିବେ ଆଉ କରେକ୍ସନ୍ ବି କରିପାରିବେ। କିଛି ଅଲଗା ଫର୍ମାଟ୍ ନାହିଁ, ଅଲଗା ପ୍ରୋସେସ୍ ନାହିଁ, ସେମ୍ ପ୍ରୋସେସ୍ ଆପଣ ଫଲୋ କରିପାରିବେ। ତେଣୁ ଇଏ ହେଉଛି ଆପଣଙ୍କର ଗ୍ରାମାର ଆଉ ସ୍ପେଲିଂ ବିଷୟରେ ଆପଣ ଆଜି ଶିଖିଲେ। Thank you.